ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବିଲଇଲା ବିମାନ ବଢିବୁ ଯମୁନା। ଅତି ଭୟ ଦେଖାଇବୁ ରହିବ ଜଙ୍ଗନା। ଏତେ କହିଲେ ଅନ୍ତର ହେଲେ ଶ୍ୟାମ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ। ହେ ହରି ଓଙ୍କାର ସର୍ବକାରଣ। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା, ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା, ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଧନ ରତ୍ନ ସୁନା ଗହଣା। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା, ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ଦୟା କର ଦୀନବନ୍ଧୁ ରଙ୍ଗଧର, ନୌକା ନେଇ ଯାଉଛି ପିଲା ଧୀବର। ଦୟା କର ଦୀନବନ୍ଧୁ ରଙ୍ଗଧର, ନୌକା ନେଇ ଯାଉଛି ପିଲା ଧୀବର।
ଦିନେ ଆସୁଛି ବରଷା ଝଡ଼ି, ମନ ଦେଉଛି ମୋଡ଼ି, ମନ ଦେଉଛି ମୋଡ଼ି। ସମ୍ଭାଳି ପାରୁନି ମୋ କାତ ବାଡ଼ି, ମନ ଦେଉଛି ମୋଡ଼ି, ମନ ଦେଉଛି ମୋଡ଼ି। ମାଡ଼ି ଆସୁଅଛି ଜୁଆର ଭଟ୍ଟାରେ, ମଝି ଦରିଆରେ ମୋ ହଟା। ମାଡ଼ି ଆସୁଅଛି ଜୁଆର ଭଟ୍ଟାରେ, ମଝି ଦରିଆରେ ମୋ ହଟା। ନଦୀ ଧାରେ ପାଖ ଗରାଳ ରଡ଼ି, ମନ ଦେଉଛି ମୋଡ଼ି, ମନ ଦେଉଛି ମୋଡ଼ି। ଆଉ ସମ୍ଭାଳି ପାରୁନି ମୋ କାତ ବାଡ଼ି, ମନ ମୋ ଦେଉଛି ମୋଡ଼ି, ମନ ମୋ ଦେଉଛି ମୋଡ଼ି। ବିଲଉ ଜାଣି ହୋଇ ପଡୁଛୁ କାଇଁ ମା ଯମୁନା, କାହିଁକି କହ ଦେଉଛୁ ମତେ ଏତେ ଯାତନା? ବିଲଉ ଜାଣି ହୋଇ ପଡୁଛୁ କାଇଁ ମା ଯମୁନା, କାହିଁକି କହ ଦେଉଛୁ ମତେ ଏତେ ଯାତନା? ବିଶ୍ୱାସରେ ବିଷମା, ବିଶ୍ୱାସରେ ବିଷମା, ଆଉ ତୁ ଦେନା। ମୁଁ ମରିଯିବି ମରିଯିବି ମୋ ଭରସା ବିନା, ମୁଁ ମରିଯିବି ମରିଯିବି ମୋ ଭରସା ବିନା।
ବାସାଳିକୁ ଭୋଗ ମା ବାସାଳି ବାସାଳି ଭୋଗ।
ମୁଁ ମରିଯିବି ମରିଯିବି ମୋ ଭରସା ବିନା, ମୁଁ ମରିଯିବି ମରିଯିବି ମୋ ଭରସା ବିନା। ବାବୁରେ, ସମୟ ସ୍ୱଳ୍ପ, ସମୟକୁ ଦେଖି ଆଗକୁ ବଢିବାକୁ ପଡିବ। କିରେ, ଆମେ ଯେହେତୁ କୈବର୍ତ୍ତ ଘରର ପୁଅ, ମା ବାସେଳିକୁ ଟିକେ ସୁମରଣା କରି ଆଗକୁ ବଢିବା ବଢିବା ବଢିବା। ସେ ନଦୀ କୂଳରେ ଥାଇକି ଗୋଟେ ହାଲାଗୋଲା କରୁଥାଏ, ଗୋଟେ ହାଲାଗୋଲା କରୁଥାଏ। କିରେ ମା ସିନା ଜଣେ ପୁଅର ବେଦନା, ଏ ବାପ ବା ବୁଝିବ କାହୁଁ? ବୁଝିବ ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପଦି ଆସିବ କାହୁଁ? ବାସେଳି ମା ତ ଦୟାରୁ ଲୋ, ନାବନିଏ ଘାଟରୁ ତୋ କରୁଣା ବାରା ଝରୁଲୋ, ନାବନିଏ ଘାଟରୁ ବାସେଳି ମା ତ ଦୟାରୁ ଲୋ, ନାବନିଏ ଘାଟରୁ। ତୋ କରୁଣା ବାରା ଝରୁଲୋ ନାବନିଏ ଘାଟରୁ। ତୋର ମୋର ମା ତୋ ଦୟାରୁ।
ନାବିକର ପୁଅ,
ହଁ ଆଜ୍ଞା।
2 ମିନିଟ୍ ଅଧିକ ନେଇଗଲ। ହଉ, ଭଗବାନ ଗୋଟେ କଣ୍ଠ ଦେଇଛନ୍ତି, ରୂପ ଦେଇଛନ୍ତି, ତେଣୁ କମାଲ ଚାଲିଛି, ବହୁତ ବଢିଆ ହଉଛି। ସମୟକୁ ଜଗିବା।
ଆଜ୍ଞା।
ଏଇଠି ଗୋଟେ ଗୀତ ଗାଉଥିଲ, ମା ମରିଯିବି ମରିଯିବି ଲୋ ମୋ ବେଉସା ବିନା।
ଆଜ୍ଞା।
ତମର ବେଉସା ହେଲା ମାଛ ମାରିବା, ମାଛ ବିକିବା।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଆଜି ମାଛ ଖାଇବୁ, ଆଗ ପେଟ ତାପରେ ନାଟ ନା ନାଇଁ? ମାଛ ଦବ ଯେ ଯୋଉ ମାଛ ଆମିଷ ନୁହେଁ, ନିରାମିଷ ମାଛ, ଯୋଉ ମାଛ ଖାଇଲେ କି ଆଉ ଡାଇବେଟିସ୍ ରୋଗ ବଢିବନି। ବୁଝିପାରିଲ ତ? ମାଛ ଖାଇଲେ ଡାଇବେଟିସ୍ ରୋଗ ହୁଏ, ବଢିଥାଏ। ମାଂସ ଖାଇଲେ ଡାଇବେଟିସ୍ ରୋଗ ବଢିଥାଏ। କିନ୍ତୁ ଆମକୁ ଏମିତି ମାଛ ଦିଅ ଯୋଉ ମାଛ ନିରାମିଷ। 6ଟା ମାଛ ଅଛି, ସେଇ 6ଟା ମାଛ ଆମକୁ ଦିଅ, ଆମେ ଖାଇବୁ, ଆମର ରୋଗ ଦୂର ହେଇଯିବ।
ଏ ଲୋଭ ମୋହ ମାୟା ଜାଣ ହେ, ଲୋଭ ମୋହ ମାୟା ଜାଣ, ଆଉ ମଦ ମାଛ ବୋଲି ଅଛି ପ୍ରମାଣ, ମାଛର ଗୁଣ, ମାଛର ଗୁଣ। ଏବେ ଦେଲି ସଭାରେ ଗୁଣ ମାଛଟି ଜାଣ।
ତାହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହେଲା 6ଟା ମାଛ, ଯାହାକୁ ଆମେ କି ମଣିଷ ଶରୀର ଷଡ଼ ରିପୁ ବୋଲି ଆମେ କହୁଛେ।
ଆଜ୍ଞା।
ଏଇ ମାଛକୁ ଯିଏ ଖାଇବ ପ୍ରକୃତରେ ତାଠୁ ରୋଗ ଦୂରୀଭୂତ ହେଇଯିବ। ଆଉ ଖାଲି ମାଛ ଦେଇଦେଲେ ହବ କି? ମାଛ ରାନ୍ଧିବା ପାଇଁ ଗୋଟେ କଡ଼େଇ ଦେବ ନା ଆଉ। ମୁଁ କଣ କାମାକ୍ଷାନଗରରୁ କଡ଼େଇ ଧରିକି ଆସିଛି? ଦିଅ ଗୋଟେ କଡ଼େଇ ଦିଅ, କୋଉ କଡ଼େଇରେ ମୁଁ ଏ 6ଟା ମାଛକୁ ରାନ୍ଧିବି?
ପାଞ୍ଚ ମନ ମଲି ଜାଣ ସଭାରେ କରେ ଗାୟନ, ସଭାରେ କରେ ଗାୟନ। ଆଉ ପାଞ୍ଚ ମନ କଡ଼େଇ କରିବ ଜାଣ ହେ, ଶୁଣନ୍ତୁ ବିଜ୍ଞାନୀ ଜନ।
ବଢିଆ କଥା। ସାରିଆ ଭିକଙ୍କ ମତରେ ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ପାଞ୍ଚ ମନକୁ ଏକ କରିକି ଆମେ ଯଦି କଡ଼େଇ କରିକି ତାକୁ ରାନ୍ଧିବା, ତରକାରୀ ହେଇଯିବ। ମାଛଟା କଣ ଖାଲି ତରକାରୀ ହେଇଯିବ? ତେଲ ଦରକାର, ମସଲା ଦରକାର ନା ନାଇଁ? ତେଲ ଟିକେ ଦିଅ, ମସଲା ଟିକେ ଦିଅ।
ଏ ତିନି ବାୟୁ ଅଛି ଜାଣ ସଭାରେ ଦେଲି ପ୍ରମାଣ, ସଭାରେ ଦେଲି ପ୍ରମାଣ। ଆଉ ଏ ତିନି ବାୟୁକୁ ତେଲ କରେଟି ଜାଣ ଏ, ଶୁଣନ୍ତୁ ବିଜ୍ଞାନୀ ଜନ।
ତାହେଲେ ଇଅଁଳା ପିଅଁଳା ଶିଶୁମା ନାଡ଼ିକୁ ତିନି ତେଲ ମସଲା କରିଦେଲ। ଠିକ ଅଛି, ତେଲ ମସଲା ପାଇଲି ଯେ ବାପା, ଗୋଟେ ଜିନିଷ ଚୁଲି ନଥିଲେ କଣ ରୋଷେଇ କରି ହବ? ମୁଁ ତ କାମାକ୍ଷାନଗର କାନପୁରରୁ ଚୁଲି ନେଇକି ଆସିଛି, ତୁମେ ଜାଣିଛ ଏଠି ମୋର ଘର ଦ୍ୱାର କିଛି ନାହିଁ, ମତେ 3 ଝିକିଆ ଚୁଲି ଗୋଟେ ଦିଅ।
ଏ ଇଅଁଳା ପିଅଁଳା ଜାଣ, ଏ ତିନି ଚୁଲିଟି ପୁଣ, ଏ ଚୁଲି ତିନିଟି ପୁଣ। ଆଉ ଏ ଚୁଲିରେ ଆମିଷଟି ହେବ ରୋଷେଇ ହେ,
ହାଣ୍ଡି ତେଲ ମସଲା ହେଇଯିବ କି? କାଠ ଦରକାର ନା। ଟାକୁଆ ଗାଁରେ ତ ମୁଁ ଯୁଆଡ଼େ ଗଲି ମତେ ମନା କଲେ, ନାଇଁ ଆଜ୍ଞା ଆମର ସଂରକ୍ଷିତ ଜଙ୍ଗଲ, ଆପଣ ପଶିକି କାଠ ନେଇପାରିବେନି। ତମେ ନଦିଅ, ନାବିକ ଘର ପୁଅ।
ଏ 25 ପ୍ରକୃତି ଜାଣ, ପାଠକୁ କଲି ନିପୁଣ, ପାଠକୁ କଲି ନିପୁଣ। ଆଜ୍ଞା ଚୁଲିରେ ସେ ଜାଳା ହୁଏ, ଏହିଟି ଶୁଣ ହେ ଶୁଣ ତୁମି ଜ୍ଞାନୀ।
କାଠ ପାଇଲି, ହାଣ୍ଡି ଚୁଲି ସବୁ ପାଇଲି, ଆଉ ଅସଲ ଜିନିଷ ମୋ ପାଖରେ ପା ନିଆଁ ନାହିଁ। ନିଆଁ ନଥିଲେ କ'ଣ ହବ କି? ନିଆଁ ଟିକେ ଦିଅ ନା।
ଏ ଜୀବ ପରମଟି ଜାଣ, ନିଆଁଟି ହେଲା ଉତ୍ପନ୍ନ, ନିଆଁଟି ହେଲା ଉତ୍ପନ୍ନ। ଆଉ ସଠିକ ଭାବରେ କହି ଦେଲି ବହନ ହେ ଶୁଣ ତୁମି ଜ୍ଞାନୀ।
ଜୀବ ପରମଙ୍କର ସଂଯୋଗରେ ଯୋଉ ବ୍ରହ୍ମ ଉତ୍ପନ୍ନ ହୁଏ, ସେ ବ୍ରହ୍ମ ଅଗ୍ନି ହେଉଛି ନିଆଁ। ବଢିଆ କଥା, ନିଆଁ ପାଇଗଲି। ଏଣିକି ତମକୁ କିଏ କାହିଁକି ଡାକୁଥିଲେ ସିଧା ତାଙ୍କ ପରିଚୟ ପଚାର।
କିଲୋ କିଏ ଡାକୁଛ? କିଲୋ ମୋ ଘାଟରେ କିଏ, ମୋ ଘାଟରେ କିଏ? କିଲୋ କିଏ କିଲୋ କିଲୋ କିଲୋ? ତାଙ୍କ ହଉ ପୁରା କେଡ଼େ ନାଲି। କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ, କଙ୍କଡ଼ା ଖିଆଲ କିଏ ଆସି ଦିଅ ଡାକ। ଡାକ ଶୁଣି।
ଗାଇଲେ ଲାଳିତ୍ୟ ରହିବ, ବେଶୀ ଗାଇବନି। ରାଧା ପରିଚୟ ଦିଅ।
ଦେଲେ ପରିଚୟ ଜାଣିବୁ କି ତୁହି, ଦେଲେ ପରିଚୟ ଜାଣିବୁ କି ତୁହି, ହାୟ ରେ ହାୟ ତରାଇ, ତୁଛାର କୈବର୍ତ୍ତ ଏ ନିଗୂଢ଼ ତତ୍ତ୍ୱ ଜାଣିବୁ କି ହେ ବାଇ। ହାୟ ହାୟ ରେ ଜାଣିବୁ କି ହେ ବାଇ। ଦେଲେ ପରିଚୟ ଜାଣିବୁ କି ତୁହି, ଦେଲେ ପରିଚୟ ଜାଣିବୁ କି ତୁହି, ହାୟ ରେ ହାୟ ତରାଇ, ତୁଛାର କୈବର୍ତ୍ତ ଏ ନିଗୂଢ଼ ତତ୍ତ୍ୱ ଜାଣିବୁ କି ହେ ବାଇ। ହାୟ ହାୟ ରେ ଜାଣିବୁ କି ହେ ବାଇ। ନାମରେ ମୋର ନାମରେ ରହିଛି ଗୁପତ ସେ ରସାମୃତ। କ୍ଷୀରରେ ଯେମେ କ୍ଷୀରରେ ସେ ଲବଣୀ ସ୍ଥିତ ତାମକେ କୃତ। ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି, ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି, ମାନସ ମନ୍ଥନ କଲେ ପ୍ରଥମରେ ଭାବ, ଦ୍ୱିତୀୟରେ ଧାରା, ତୃତୀୟରେ ଅଟେ ମୁହିଁ। ହାୟ ହାୟ ରେ ତୃତୀୟରେ ଅଟେ ମୁହିଁ।
ଏ ବାବୁ,
ସୁନ୍ଦର ଭାବରେ ତାଙ୍କର ସେ ପରିଚୟ ଦେଲେ, ଏତେ ସୁନ୍ଦର ଦେଇଛନ୍ତି, ତା ଭିତରେ ସେ ବଢିଆ କଥା କହିଛନ୍ତି। ଦେଖି ତୁମେ ତାର ପରିଚୟ କଣ ପାଇଲ ସେ ଅନୁସାରେ କୁହ।
ବାବୁରେ କହିଲେ କଣ ନା ଧାରା, ସେଥିରୁ ଗୋଟିଏ ଅଛି ଧାରା। ଧାରାର ଅଲଗା ନାଁ କଣ ନା ରାଧା। ବୁଝିଲ କି? ଯିବା ତାଙ୍କ ଲାଇନରେ ଯିବା, ହେଲେ ଟିକେ ଠୁ ଦେଖିବା ଟିକେ ହି କରିଦବା। ଘାଟ ମୂଳେ ନାଉରି ନନା ଅଡୁଆ କରିଛି ଆଜି ମତେ,
ପଚାରିଲା ପରେ କହିଲ କଥାରେ ଶୁଣିବା।
ଆଜ୍ଞା, ଭଗବାନ କୃଷ୍ଣଙ୍କୁ ବାଲ୍ୟକାଳରେ ମା ଯଶୋଦା ଯେମିତି ସ୍ତନପାନ କରାଇଥିଲେ, ସେଇଭଳି ମା ଯଶୋଦାଙ୍କୁ ବାଲ୍ୟକାଳରେ କିଏ ସ୍ତନପାନ କରାଇଥିଲେ?
ତତେ ଥରେ ଧନ ନ ଦେଖିଲେ ମନ ବୁଝେ ନା, ତୋ ନାମରେ ଥରେ ନ ବସିଲେ ଭଲ ଲାଗେ ନା। ତତେ ଥରେ ଧନ ନ ଡାକିଲେ ଭଲ ଲାଗେ ନା, ତୋ ନାମରେ ଥରେ ନ ବସିଲେ ମନ ବୁଝେ ନା। ଧୀରେ ଧୀରେ କରି ନାମ ତୋର ବାହିଆ ନନା, ତତେ ଥରେ ଧନ ନ ଡାକିଲେ ମନ ବୁଝେ ନା। ଆଉ ଶୁଣ ନାଉରୀ ମନ କାନ ଦେଇ ଏତ ପୁରାଣ ଲିଖନ, ଯଶୋମତୀ ମାତା ବାଲ୍ୟକାଳେ ଜାଣ ମନ୍ଦିର ସ୍ତନରୁ ଜାଣ କରିଥିଲେ ସ୍ତନ୍ୟପାନ। ଆଉ ରାଧା ସାହିତ୍ୟ ପ୍ରମାଣ କରିଥିଲେ ସ୍ତନ୍ୟପାନ।
କଥାରେ କୁହ ମା।
ଆଜ୍ଞା, ମୋ କହିବା କଥା ହେଲା, ରାଧା ସାହିତ୍ୟ ପ୍ରମାଣ କରେ ଯେମିତି ଆମର କୃଷ୍ଣକୁ ବାଲ୍ୟକାଳରେ ସେ କହୁଛନ୍ତି କୃଷ୍ଣକୁ, କିନ୍ତୁ ପ୍ରକୃତ କୃଷ୍ଣ ତ ହେଲେ ଯଶୋଦାଙ୍କର ପୁଅ, ସେ ତାଙ୍କୁ ସ୍ତନ୍ୟପାନ କଲେ, କିନ୍ତୁ ଯଶୋଦା ସ୍ତନ୍ୟପାନ କରିଥିଲେ ରାଧାଙ୍କୁ। ଯେମିତି ଯଶୋଦା ତାଙ୍କ ମା ନ ହୋଇ ମଧ୍ୟ ରାଧାଙ୍କର ଯେମିତି ରାଧାଙ୍କୁ ସ୍ତନ୍ୟପାନ କରିଥିଲେ, ସେମିତି ଯଶୋଦା ବାଲ୍ୟକାଳରେ ଆଉ କାହାଠୁ ସ୍ତନ୍ୟପାନ କରିଥିଲେ? ଆଜ୍ଞା, ବହି ହେଲା ରାଧା ସାହିତ୍ୟ ପ୍ରମାଣ କଲେ ମନ୍ଦିରାଙ୍କର ସ୍ତନରୁ ଦେବୀ ଯଶୋଦା ସ୍ତନ୍ୟପାନ କରିଥିଲେ।
ଅସୁବିଧା ଦିଅ।
ମାରାଣିଆ ଟିମିଟା ଭାରି ସୁନ୍ଦର ହେଇଛି। ନଈ ଘାଟରେ ମତେ ନାଉରୀ ଡାକୁଛି, ମାରାଣିଆ ଟିମିଟା ଭାରି ସୁନ୍ଦର ହେଇଛି। ଏ ସଖୀ ନାଲୋ ସମ୍ଭାଳି ପାର ଦେହ, ଏ ସଖୀ ନାଲୋ ସମ୍ଭାଳି ପାର ଦେହ, ରଙ୍ଗ କୁନୁ ମୁନୁ ହଉଛି। ନଈ ଘାଟରେ ମାରାରେ ୟା ଡିବିଟା ପୁରା ଛେତରା ହେଇଛି। କହିଲା ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଭ୍ରମି ଏ ସଂସାରେ ମନୁଷ୍ୟ ରୂପ ଟାଣି ଧରେ। ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ପାଇଛି। ଆଉ ଜନ୍ମ ହେବା ଠାରୁ ଜୀବ ହତ୍ୟା ପାପ ଅନୁତାପ ମୁଁ କରିଛି ମୁକ୍ତିର ନିମିତ୍ତ। ଆଜି ପାଇଛି ପ୍ରଭୁ ସଂକେତ ମୁକ୍ତିର ନିମିତ୍ତ। ତେଣୁ ଭାଗବତ ଆଜ୍ଞା ପ୍ରମାଣ କଲା କଣ ନା କଷ୍ଟ ପାଷାଣ ତରୁ ତୃଣ ଗୋବିନ୍ଦ, ସକଳ ଘଟେ ନାରାୟଣ ଗୋବିନ୍ଦ। ମୁଁ ଯାକୁ ହୋଇଛି ସଦୟ ଗୋବିନ୍ଦ, ଜ୍ଞାନ ତାହୁଁ ତରୁ ଉଦୟ ଗୋବିନ୍ଦ। ତେଣୁ ଆଜ୍ଞା ଭଗବାନ କହିଛନ୍ତି କଣ ନା ଭଗବାନ ଯାହାକୁ ସଦୟ ହୋଇଥାନ୍ତି ତାର ଜ୍ଞାନ ହୋଇଯାଇଥାଏ। ତେଣୁ ଆଜି କୈବର୍ତ୍ତ ପୁଅର ଆଜ୍ଞା ଜ୍ଞାନ ଉଦୟ ହେଇଯାଇଛି, ଅର୍ଥାତ୍ କାଷ୍ଠ ନାବ ଖଣ୍ଡି ମୋର ଭଗବାନ ସଦୃଶ ହୋଇଯାଇଛି, ଅର୍ଥାତ୍ ଜଡ଼ରୁ ଚେତନା ହୋଇଯାଇଛି। କ୍ଲେଶର ଗପ ଗଇ ମନ କର୍ଣ୍ଣ ଦେଇ ଜଡ଼ରୁ ହେଲା ଚେତନା। ଆଜି ଚେତନା ନାମକ ପାର କରିବାକୁ ସାହସ ନ ପାଏ ସିନା ୟାକୁ ଜଡ଼ ବୋଲେ। ପାର ହେବ ନିଶ୍ଚୟ ମନେ ୟାକୁ ଜଡ଼ ମନେ।
ମା ରାଧା, ତାଙ୍କର ଅସୁବିଧା ହେଲା ସିଏ ନିଜେ ଚେତନା, ତାଙ୍କ ନାବଟା ହଉଛି ଜଡ଼।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ।
ହଁ, କହିସାରେ କହିସାରେ। ତେଣୁ ସିଏ କହୁଛନ୍ତି ପ୍ରଭୁଙ୍କ କୃପାରୁ ମୋ ନାବଟା ଯୋଉ ଜଡ଼ଟା ସେ ଚେତନା ହେଇଯାଇଛି।
ଆଜ୍ଞା, ଚେତନା ହୋଇଯାଇଛି।
ତେଣୁ ତା
ତାକୁ ଯଦି ଜଡ଼ କରିବ ତାହେଲେ ସେ ପାର କରିବ। ଆଜ୍ଞା।
ଘାଟ କୂଳେ ଡାକୁଅଛୁ ଗୋପର ବାଲି, ଏ ଘାଟିଆ କେଉଟ କେଣେ ଯାଇଛୁ ଚାଲି। ଘାଟ କୂଳେ ଡାକୁଅଛୁ ଗୋପର ବାଲି, ଘାଟିଆ କେଉଟ କେଣେ ଯାଇଛୁ ଚାଲି। ପାର କରିଦେବୁ ମଥୁରାକୁ ଯିବୁ, ମଥୁରା ହାଟରେ ତୁଳସୀ ବିକିବୁ। ପାର କରିଦେବୁ ମଥୁରାକୁ ଯିବୁ, ହାୟରେ ଘାଟିଆ।
ନାବଟି ହଉଛି ଜଡ଼ରୁ ଚେତନା ହୋଇଯାଇଛି, ତାକୁ ଯଦି ତମେ ଜଡ଼ ପୁଣି କରିପାରିବ ତାହେଲେ ମୁଁ ପାର କରିବି। ଭାଗବତରୁ ନାଉରୀ କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଆଜ୍ଞା ସଠିକ କଥା। 84 ଯୋନି ଭ୍ରମଣ କରିସାରିବା ପରେ ଗୋଟେ ମଣିଷ ଜନ୍ମକୁ ଆଜ୍ଞା ପ୍ରାପ୍ତି ହୁଏ। କେତେ କଷ୍ଟ କଲେ ଯାଇ ମଣିଷ ଜନ୍ମ ପାଇବ। ଏଇ ବଉଳ ପୁଣି ଦାସପୁଅ ଭାଗବତରେ କହିଲେ, ଆଉ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଆଉ କାଷ୍ଠ ପାଷାଣ ତରୁଲତା ଏ ସର୍ବ ସଜୀବ ଦେବତା। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ମୋର କାଷ୍ଠର ଡଙ୍ଗାଟି ଜଡ଼ ଥିଲା ଚେତନା ହେଇଗଲା, କିନ୍ତୁ ମୁଁ କହୁଛି ଏ ସମ୍ପୂର୍ଣ୍ଣ ଭୁଲ। ଆଜ୍ଞା ତା ନାବଟି ସଦା ସର୍ବଦା ଚେତନା ରୁହେ। କାହିଁକି? ନାବରେ ସଦା ସର୍ବଦା ଧର୍ମ ବିରାଜମାନ କରିଛନ୍ତି। ଆଜ୍ଞା ପୁଣି ପ୍ରମାଣ କରେ କଣ, ଆମର ଜଗତର ନାଥ କାଳିଆ ସାଆନ୍ତ ନିମ୍ବ ଦାରୁରେ ଗଢା। ଆଜ୍ଞା ସେ ଦାରୁରେ କାଷ୍ଠ ମୂର୍ତ୍ତି ଗଢା, କିନ୍ତୁ ସେ ଜଗତକୁ ପାଳନ କରୁଛି। ସେ ତାହେଲେ ସଜୀବ ନା ନିର୍ଜୀବ? ସେ ସଜୀବ। ଯଦି ସେ ସଜୀବ ହେଲା, କାଠ ଯଦି ସଜୀବ ହେଲା, ତା ଡଙ୍ଗାରେ ଧର୍ମ ଅଛନ୍ତି। ଧର୍ମ କହିଲେ କିଏ କି? ଧର୍ମ ଯଦି ଅଛନ୍ତି ତା ଡଙ୍ଗାଟା କଣ ସଜୀବ ନାହାନ୍ତି? କେତେବେଳେ ଜଡ଼ ହେଲା ଯାଇ ସଜୀବ ହେଇଗଲା ବେ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ବୁଝାଇ କହୁଛି ତତେ, ଆଉ କାଷ୍ଠ ଡଙ୍ଗା ପରା ଧର୍ମର ଲକ୍ଷଣ, ଧର୍ମ ରହିଛନ୍ତି ସତେ ଜଡ଼ ନୁହଁ ସେ ଚେତନା। ପାରି କରୁଥାଏ ସିନା ଜଡ଼ ନୁହଁ ସେ ଚେତନା। ଆଉ ପାପ ପୁଣ୍ୟ ପୁଣି ବିଚାର କରୁଛି ଧର୍ମ ପରେ ସେହି ରହି। ଆଉ କେତେ ପାପୀ ମାନେ ପାର ହୋଇଛନ୍ତି, ଆଉ କେତେ ପାପୀ ମାନେ ପାର ହୋଇଛନ୍ତି, ଆଉ ମୁକ୍ତି ଲଭିବାର ପାଇଁ ନାମ ଚେତନା ହୋଇ। ବୁଝାଇ କହୁଛି ମୁହିଁ ନାମ ତ ଚେତନା ଥାଇ। ଆଜ୍ଞା ବୁଝିପାରିଲେ?
ବଢିଆ ବଢିଆ କଥା। ଦାସଙ୍କ ଲେଖା ଅନୁସାରେ ଧର୍ମ ଏକ ପୋତ ଗଢିଛନ୍ତି ବିଧି ତରିବାକୁ ଏଇ ସଂସାର ବାରିଧି।
ଆଜ୍ଞା।
ଧର୍ମଟା ଯୁଗେ ଯୁଗେ ଜୀବିତ, ତେଣୁ ସେ ସଦାବେଳେ ଚେତନା, ତେଣୁ ସେ ଜଡ଼ ନୁହେଁ।
ଆଜ୍ଞା।
ଯଦି ତମ ନାବଟା ଜଡ଼ ହେଇଥିଲା ପ୍ରମାଣ ଦେବ, ସେ ବିଶ୍ୱାସ କରିବ।
ଆଜ୍ଞା।
ଏ ବାବୁ, ସିଏ କହିଲେ ଯେ ନାବଟା ମୋର ଜଡ଼ ନୁହଁ, ଚେତନା ଥିଲା। କିନ୍ତୁ ମୁଁ କହୁଛି ଯେ ମୋ ନାବଟି ହଉଛି ଜଡ଼, ଜଡ଼ରୁ ଚେତନା ହେଇଯାଏ। କେ ଭାଗବତ ପୁଣି ପ୍ରମାଣ କଲା କଣ ନା, ଯାହାର ଆଜ୍ଞାରେ ପର୍ବତ ତଳେ ବାସଇ ସଲତ। କୃଷ୍ଣଙ୍କ ରୂପେ ନାମ ଯାର, କିବା କହିବା ଗତି ତାର। ଏ ବାବୁ, ୟାକୁ ପୁଣି ଅନୁକରଣ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦିଏ କହିଲେ।
ସିରିଗିଡା ସେଇଟା ସାଉଣ୍ଡ ଟିକେ ଟିକେ କଣ୍ଟ୍ରୋଲ କର। ଏପଟ ଭଲ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ନହେଲେ କିଛି ନାହିଁ। ତେଣୁ ସାଉଣ୍ଡ କଣ୍ଟ୍ରୋଲ କର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ କଣ ନା, ବଲି ରସାଣ ହେମାଙ୍ଗୀ ପାଷାଣ କରାଇ ତବ ପାଦ ବାଜି ମୁକ୍ତି ଲଭିଲା ସୁବତୀ। ନାଇଁ କି? ବନ୍ଦଇ ଶ୍ରୀ ରାମେ ପୁଣି ସେମୁନି ଭାରତୀ। କିଲୋ ଚେତନାରୁ ସିନା ହୋଇଥିଲା ଜଡ଼, ଜଡ଼ରୁ ହେଲା ଚେତନା। କିଲୋ ଚେତନାରୁ ସିନା ହୋଇଥିଲା ଜଡ଼, ଜଡ଼ରୁ ହେଲା ଚେତନା। ସେହିଭଳି ମୋର ନାବର ଅବସ୍ଥା, କିଲୋ ସେହିଭଳି ମୋର ନାବର ଅବସ୍ଥା।
ମୋର ପ୍ରକୃତରେ ଜଡ଼ ଥିଲା, ଏବେ ଚେତନା ହେଇଛି।
ଜଡ଼ ଆଜ୍ଞା, ଚେତନା ହେଇଛି।
ସେ କହିବା ଅନୁଯାୟୀ ଯେମିତି ଗୌତମ ଋଷିଙ୍କର ଅଭିଶାପରୁ ଅହଲ୍ୟା ସଦାବେଳେ ଚେତନା ଥିଲେ, ଅଭିଶାପରୁ ଅହଲ୍ୟା ହେଲେ ପାଷାଣ ଜଡ଼ ହେଇଗଲେ।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା,
କୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ହେଲା,
ପଦ ବାଜିବାରୁ ସେ
ଯେତେବେଳେ କୃଷ୍ଣଙ୍କର ଆବିର୍ଭାବ ହେଲା ସେତେବେଳେ ସବୁ ସନ ସାମନ୍ତ ମାନେ ଚେତନା, ସେ ମଧ୍ୟ ଜଡ଼ ହେଇଗଲେ।
ଆଜ୍ଞା ଆଜ୍ଞା,
ଶିକୁଳି ଗୁଡ଼ାକ ସବୁ ଜଡ଼, ସେ ଚେତନା ହେଇଗଲା।
ଆଜ୍ଞା,
ସେଇ ପ୍ରମାଣ ଅନୁସାରେ ସେ କହୁଛନ୍ତି ତା ନାବଟା ଅଭିଶାପ ପାଇ ଜଡ଼ ହେଇଥିଲା, କିନ୍ତୁ ଏବେ ସେ ଚେତନା ହେଲା, ଜଡ଼ କରିଦିଅ।
ଆଜ୍ଞା ଚେତନା ହେଇଯାଇଛି, ଆଜ୍ଞା। ଆଉ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ, ଜଡ଼ ତ ନିଶ୍ଚୟ ହେବ, ଜଡ଼ ତ ନିଶ୍ଚୟ ହେବ। ଆଉ କାଳ ରୂପେ ପରା ନାଉରି ବସିଛି, ଆଉ କାଳ ରୂପେ ପରା ନାଉରି ବସିଛି, ନାବ ନିଶ୍ଚୟ ଭାସିବ ଜଡ଼ ହୋଇ ଜାଣ। କରୁଥିଲେ ଅଭିମାନ ଜଡ଼ ହୋଇ ଜାଣ। ଆଜ୍ଞା, ଯେହେତୁ କାଳ ରୂପେଣ ଧୀବର, କାଳ ରୂପରେ ଧୀବର, ଯେମିତି ଆମର ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଉତାରେ ସେଣିକି ଯାଇ। ତେଣୁକରି ଆମର ଯଦି ନାବିକ ବା ନାଉରୀ ଯିଏ ପାର କରୁଛି, ସେ ଯଦି ପ୍ରକୃତରେ ଭଗବାନ ହେଲେ ବା କାଳ ହେଲେ, ସେ ତା ହାତରେ ଦଉଡ଼ି ରହିଲା। ଯଦି କାଳ ହାତରେ ଦଉଡ଼ି ରହିଲା ତ ଇଏ ଜଡ଼। କାହିଁକି ନା କାଳ ଯଦି ଗୋଟେ ଜିନିଷ ନିର୍ଜୀବ ବସ୍ତୁରେ ଥୁଆ ହେଇଛି, ଆମେ ତାକୁ ଘୋଷାଡ଼ିକି ନଉଛେ, ସେତେ ଜଡ଼ ବୋଲି ଆମେ ତାକୁ ନେଇପାରୁଛେ। ଯଦି ସେ ଜୀବିତ ହୋଇଥାନ୍ତା, ସେ ଆପେ ଆପେ ଚାଲିଥାନ୍ତା। ତେଣୁକରି କାଳ ରୂପେଣ ଧୀବରା, ଯିଏ ନିଜେ ତା କଣ୍ଟ୍ରୋଲରେ ଆଜ୍ଞା ଧରିଛି, ନାବଟାକୁ ଚଳଉଛି, ସେ ହେଉଛି ଧୀବର। ତେଣୁକରି ନାବଟା ତାର ଜଡ଼ କେମିତି ହବ ଆଜ୍ଞା? ଯେମିତି ଆମର ମୁନି ଋଷି ମାନେ ତପସ୍ୟା କରି ଭଗବାନଙ୍କୁ ଲୟ କରି ତପସ୍ୟାରେ ଲୀନ ହୋଇ ଜଡ଼ ହୋଇଯାଆନ୍ତି, କେହି କେହି ହୁଙ୍କା ମଧ୍ୟ ହେଇଯାଇଥାନ୍ତି ଆଜ୍ଞା। ତେଣୁକରି ଆଉ ଭାବ ମଧ୍ୟ ଦେଇ ଧାରା ମଧ୍ୟ ତୁହି, ଆଉ ଭକ୍ତି ଭାବନାକୁ ଗଲେ ଗୋ, ଆଉ ଭକ୍ତି ଭାବନାକୁ ଗଲେ, ଆଉ ପ୍ରଭୁଙ୍କ ପାଖରେ ଲୟ ଲଗାଇଲେ, ଆଉ ପ୍ରଭୁଙ୍କ ପାଦରେ ଲୟ ଲଗାଇଲେ, ଜଡ଼ ହୋଇଥାଏ ଭଲେ ଛାଡ଼ି ସର୍ବସୁଖ। ଜଡ଼ ହୋଇବ ନିଶ୍ଚିତ ଛାଡ଼ି ସର୍ବସୁଖ। ଆଉ ଷଡ଼ରିପୁକୁ ଯେ ଦମନ କରିବ ଇନ୍ଦ୍ରି ମାନଙ୍କର ନେଇ, ଆଉ ଇନ୍ଦ୍ରି ମାନଙ୍କୁ ଯେ ସଂକୁଳି ଲଗାଇ, ଆଉ ଇନ୍ଦ୍ରି ମାନଙ୍କୁ ଯେ ଶିଙ୍କୁଳି ଲଗାଇ, ଲୟ ରଖିଥିବୁ ନେଇ ଅରବିନ୍ଦ ପାଦେ। ଖୋଜୁଥିବୁ ତୋହି ପାଦେ ଅରବିନ୍ଦ ପାଦେ।
ବାବୁରେ।
ଆଜ୍ଞା ଦେଖନ୍ତୁ, ଆମର ଜଣେ ମଣିଷ ଇନ୍ଦ୍ରିମାନଙ୍କ ଦ୍ୱାରା ପରିଚାଳିତ ହୁଏ। ଇନ୍ଦ୍ରିମାନଙ୍କୁ ଯିଏ ଆୟତ୍ତରେ ରଖିପାରିବ, ସେ ଆଜ୍ଞା ନିଶ୍ଚିତ ଭଗବାନଙ୍କ ପଦ୍ମପାଦକୁ ପାଇବ। ତେଣୁକରି ଯଦି ନାଉରୀ ଭାଇ କହୁଛି ମତେ ଜଡ଼ କରିବା ନିହାତି ଦରକାର, କିନ୍ତୁ ପ୍ରକୃତରେ ନାବ ଚେତନାରେ ଚାଲେ।
ଆଜ୍ଞା, ନାବଟା ଆମର ଚେତନାରେ ଚାଲେ, ଚେତନା ଧରି ନାବ ଚାଲିବନି, କାରଣ ସେ ଧର୍ମର ନାବ। ନାଉରୀ ଭାଇଙ୍କ କହିବା ଅନୁସାରେ ମୁଁ କହୁଛି, କିନ୍ତୁ ପ୍ରକୃତରେ ନାବ ହେଉଛି ଚେତନା। ନାଉରୀ ଭାଇଙ୍କ କହିବା ଅନୁସାରେ ସେ କହୁଛନ୍ତି ମତେ ଜଡ଼ କଲେ ମୁଁ ପାର କରିବି। ତେଣୁକରି ଇନ୍ଦ୍ରିୟମାନଙ୍କୁ ଆୟତ୍ତରେ ରଖି ଯଦି ସେ ମନକୁ ବ୍ରହ୍ମ ପାଦରେ ଲୟ ଲଗାଇବ, ତେବେ ନିଶ୍ଚିତ ଭାବରେ ଆଜ୍ଞା ତା ନାବଟି ଜଡ଼ ହୋଇଯିବ।
ଏ ବାବୁ, ରାଧେ କହିଲେ କଣ ନା ମନକୁ ଏକ କରି ଭକ୍ତିକୁ ଏକା କରି ଇଏ କଲେ ତମ ଜଡ଼ ରୁ ଚେତନାରୁ ଜଡ଼ ହେଇଯିବ। ମୋର ଭକ୍ତି କେମିତି ହବ କହିଲ? ଭକ୍ତି କେମିତି ମୋର ହବ? ଯଦି ମୁଇଁ ଭକ୍ତିରେ ଡାକିଦେବି ଯେ ନାବଟା ଜଡ଼ ହେଇଯିବ, ତାହେଲେ ତ ତମେ ମା ରାଧେ, ତମେ ବି ତାହେଲେ ତ ଭକ୍ତିରେ ଡାକିଦେଲେ ତମେ ପୁରା ବାଲି ଶୁଖିଯାଏ, ପାଣି ଶୁଖିଯାଏ, ଆରାମରେ ଚାଲି ତ। ସେ କଥାକୁ ଛାଡ଼ି ଦିଅ, ନାଇଁ କି? ତେଣୁ ଭକ୍ତିଟା ମୋର ଜାଗ୍ରତ ହେବ କେମିତି? ମୁଁ ତ ସକାଳୁ ଆସିଲା କ୍ଷଣ ମୋର ଚିନ୍ତାଧାରା ହଉଛି ମାଛ ମାରିବା। ମୁଁ କେତେ ପାପ କରିଛି, ଭକ୍ତି ମୋର ଜାଗ୍ରତ ହବ କେମିତି? କିଲୋ ଶୁଣ ଗୋପ ମନ କର୍ମ ଦେଇ, ଭକ୍ତି କଥା ନ ଜାଣଇଲ, ଭକ୍ତି କଥା ନ ଜାଣଇ, ସକାଳୁ ଉଠିଣ କେତେ ପାପ ମୁହିଁ, ସକାଳୁ ଉଠିଣ କେତେ ପାପ ମୁହିଁ କରୁଅଛି ଘାଟେ ରହି, କେଉଁ ପରି ଭକ୍ତି। ଜାଗ୍ରତ ହେବଟି ସହି ଦେବଟି ବତାଇ।
ଆଜ୍ଞା, ନାଉରୀ ଭାଇ କହିବା କଥା ହେଲା ମୁଁ ପ୍ରତିଦିନ ମାଛ ମାରୁଛି, ତେଣୁକରି ମୁଁ ଭକ୍ତି କଣ ଜାଣି ନାହିଁ, କେମିତି ପାର ହୋଇବ, କେମିତି ଜଡ଼ ହୋଇବ। ଆଜ୍ଞା, ମୋ କହିବା କଥା, ମୁଁ ଟିକେ ପୂର୍ବରୁ ଯୋଉ ଆସିଥିଲି ଗୋଟେ ରୋଲରେ କହିଥିଲି କେମିତି ଭକ୍ତିଟାକୁ ପାଇବେ। ସେ କହିଲେ ମୁଁ ପାପି, ମୁଁ ମଦ ମାଛ ଏସବୁ ଜିନିଷରେ ମୁଁ ଭାସୁଛି, ସେ ହଉଛି ପାପି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ମୁଁ କହିଥିଲି ପୂର୍ବରୁ ବି, ଜଗାଇ ମାଧୋଇ ଦୁଇ ଭାଇ ଯାକ, ଦୁଇ ଜଣ ଯାକ ଆଜ୍ଞା ନିପଟ ମଦୁଆ ଥିଲେ। ନିପଟ ମଦୁଆ ଥିଲେ। ଯେତେବେଳେ ଯୋଉଠି ହରିନାମ ହୁଏ ସେ ସେଠିକି ଯାଆନ୍ତିନି। ସେ ହରିନାମକୁ ଶୁଣିବା ମାତ୍ରେ ତାଙ୍କ କର୍ଣ୍ଣକୁ ତାଙ୍କୁ ଗୋଟେ ବିକୃତି ଲାଗେ। କିନ୍ତୁ ସେହି ହରିନାମକୁ ବିନା ଇଚ୍ଛାରେ ନ ହଉ ପଛେ ଅନିଚ୍ଛା ସତ୍ତ୍ୱେ ଶୁଣି ଶୁଣି ଜଗାଇ ମାଧୋଇ ଆଜ୍ଞା ତରି ଯାଇଥିଲେ। କେମିତି? ହରେ କୃଷ୍ଣ ନାମକୁ ଯେତେବେଳେ ସେଇ ବାଟ ଦେଇ ଗାନ କରି ଯାଉଛନ୍ତି, ଜଗାଇ ମାଧୋଇ ମଦ ପିଇ ମାତାଲା ହୋଇ ପଡିଥିଲେ। ସେହି ସମୟରେ ରାମ ହରେ କୃଷ୍ଣ ହରେ ରାମ ଏହି ମହାମନ୍ତ୍ରକୁ ଶୁଣି ଶୁଣି ଆଜ୍ଞା ସେମାନେ ଦି ଜଣ ପାର ହୋଇଯାଇଥିଲେ। ଆଉ ନାରୀ ଭାଇ କହିଲେ ମୁଁ ଏଇ ମାଛ ମାରୁଛି। ଆଜ୍ଞା, ମାଛ କହିଲେ ଆମିଷ ନୁହଁ ମାଛ। ନାଉରୀ ଯୋଉ ମାଛ ମାରୁଛି କୋଉ ମାଛ? ମା ଠାରୁ ଯୋଉ 6ଟି ପଦାର୍ଥ ଜାତ ହୁଏ ସେଇ ମାଛକୁ ନାଉରୀ ଭାଇ ମାରୁଛି।
ଯୋଉ ମାଛକୁ ଆମକୁ ଦେଇଥିଲେ ସେ ମାଛ ମାରିଲେ ପାପିରେ ଗଣତି ହବ।
ଆଜ୍ଞା।
ବଢିଆ କଥା, ଉଭୟ ଆଲୋଚନା ସମାଲୋଚନା କରିଛ। ନାବଟା ଜଡ଼ ହେଇକି ଜଡ଼ରୁ ଚେତନା ହେଇକି ସେ ଜଡ଼ ହବ।
ଆଜ୍ଞା।
ଆମେ ସମସ୍ତେ ଚେତନା, ଦିନେ ଜଡ଼ ହେବା।
ଆଜ୍ଞା। ନିଶ୍ଚିତ।
କୋଉଦିନ ଜଡ଼ ହେବା?
ଆଜ୍ଞା।
ଭାଗବତ କହିଛି, ତିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ, ପୂର୍ଣ୍ଣିମା ସଙ୍ଗେ ଏକାଦଶୀ ଅମାବାସ୍ୟା ଯେ ଥିବ ମିଶି। ଯୋଉଦିନ ପୂର୍ଣ୍ଣିମା ଅମାବାସ୍ୟା ଏକାଦଶୀ ତିଥି ଏକା ଦିନେ ପଡ଼ିବ, ସେଇଦିନ ଚେତନାଟା ଜଡ଼ ହେଇଯିବ। ଆମେ ସେଇଦିନ ଗୋଟିଏ ଆଦର୍ଶ ରହିବା, ଆଉ କାହାରି କଥା ଶୁଣିବାନି, ଜଳ ସଦୃଶ ହେଇଯିବା।
ଆଜ୍ଞା।
ତେଣୁ ଏଇ ତତ୍ତ୍ୱ ଅନୁସାରେ
ଆପଣ ଯୋଉ ଭାଗବତରୁ କହିଲେ ଯେ ପୂର୍ଣ୍ଣିମା ଅମାବାସ୍ୟା ଏକାଦଶୀ ଏକା ଦିନ ପଡ଼ିଲେ ଚେତନଟା ଜଡ଼ ହେଇଯିବ। କିଏ ଜଡ଼ ହେଇଯିବ? ଏଇ ଯୋଉ ଡଙ୍ଗା, ଏଇ ମାନବ ଜଡ଼ ହେଇଯିବେ? ସେ ନୁହଁ ଆଜ୍ଞା। ସେ କିଏ ଜଡ଼ ହବ ଆଜ୍ଞା? ଅଭୟ ପଦ୍ମପାଦରେ ଯୋଉ ବ୍ରହ୍ମ, ସେଇ ବ୍ରହ୍ମ ଆଜ୍ଞା ଚେତନାର ଜଡ଼ ହୋଇଥାଏ।
ମୁଁ ସେଇଠିକି ଯାଉଛି।
ଆଜ୍ଞା।
ପ୍ରଥମ ପାହାଚ ସରିଲା।
ନିଶ୍ଚିତ ଆଜ୍ଞା।
ଜଡ଼ର ପ୍ରମାଣ ଦେଲି।
ଆଜ୍ଞା।
କିଏ ଜଡ଼ ହେବ?
ଆଜ୍ଞା।
ସେ ନାବଟା କିଏ?
ଧର୍ମ।
ପ୍ରଥମେ କହିଲ ଧର୍ମ।
ଆଜ୍ଞା।
ତ୍ରେତା ଯୁଗକୁ ପଳେଇ ଯାଅ।
ଆଜ୍ଞା।
ତ୍ରେତା ଯୁଗରେ ନାବଟା କିଏ? ତତ୍ତ୍ୱ ରାମାୟଣ କୁହେ।
ଆଜ୍ଞା।
ତତ୍ତ୍ୱ ରାମାୟଣ କୁହେ ବ୍ରହ୍ମା ହେଲେ ନାବିକ, ରାମ ହେଲେ ବିଷ୍ଣୁ, ନାବଟା ହେଲା ଶିବ ଠାକୁର।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଶିବ ତ ପୁଣି ଶବ ଯେମିତି କହିଥିଲି ପୂର୍ବ ଯେ ତିନି ଖଣ୍ଡ କାଟି ଦେଇଥିଲେ।
ଆଜ୍ଞା।
ନା ନାଇଁ? ତେଣୁ ଯଦି ଶିବ ଜଳ ଚେତନାରୁ ଜଳ ପୁଣି ଜଳରୁ ଚେତନା ହେଇଗଲେ, ଥରେ ପଳେଇଗଲେ ଆମ ବାଟକୁ ଠିକ।
ଆଜ୍ଞା। ଆଜ୍ଞା।
ବଢିଆ ଆଲୋଚନା ସମାଲୋଚନା କଲେ, ବହୁତ ପରିଶ୍ରମ କଲଣି, ଏଇଠି ବିଶ୍ରାମ ନିଅ। ସିରିଗିଡା ସଖୀ ମତେ ସିନା ହୁଅ।